ମୋର କୋଟି କୋଟି ଦଣ୍ଡବତ ଭକ୍ତ, ଦଣ୍ଡବତ। ମୁଁ କଣ କହିବି ଗୋପାଳ ବିଷୟରେ? ଆପଣମାନଙ୍କର ଭକ୍ତି, ଆପଣମାନଙ୍କର ଦୌଲତ, ମୋର କିଛି ନାହିଁ। ଗୁରୁ ମହାରାଜ କୃପାରୁ ଗୋପାଳ ଆସି, ସାଧୁଗୁରୁ ବୈଷ୍ଣବ ଯୋଗୁରୁ ଗୋପାଳ ଆସିକିରି ଏ ଆମ୍ବ ତୋଟାରେ ପଡ଼ିଛି। ଗୋପାଳ ବିଷୟରେ କଣ କହି କିଛି ଜାଣିନି। ଗୁଜୁରାଟରେ କାମ କରୁଥିଲି, ସେଇଠି ଗୋପାଳ ପ୍ରକଟ ହେଲେ। ତାପରେ ସେଇଠିକାର ପୋଲିସ ଫୋର୍ସ ବିଗ୍ରହକୁ ଚେକ୍ କରାହେଲା। ବିଗ୍ରହ ଚେକ୍ କଲେ, ସୁନାର ବିଗ୍ରହ ବୋଲି। ସେତେବେଳେ ଥିଲେ ଗୋପାଳ 1.5 କିଲୋ ଓଜନ ଥିଲେ। ସୁନାର ବିଗ୍ରହ ବୋଲି ଡିକ୍ଲେୟାର କରାହେଲା। ତାପରେ ଫୋର୍ସ ପୋଲିସ ସାଙ୍ଗେ ସାଙ୍ଗେ ଆସିକି ଘେରାଉ କଲେ। ତାପରେ ସେଠି ଗୋପାଳ ରହିକିରି ବହୁତ କିଛି ଲୀଳା ଅଛି, ଖାଲି ଠିକା ଠିକା କହୁଛି, ଟାଇମ୍ ନାହିଁ। ସେଠୁ ସରପଞ୍ଚ, ସେଠିକାର ଯେଉଁ ବଡ଼ ମୁଖିଆ ଯିଏ ଅଛନ୍ତି, ମନ୍ତ୍ରୀ, ସେ ହେଉଛନ୍ତି ଆମ ଓଡ଼ିଆ। ମୁଁ କହିଲି ମୋତେ ଛାଡ଼ି ଦିଅନ୍ତୁ ଆଉ ମୁଁ ଗାଁକୁ ପଳେଇବି। ମୋ ଏକ ଆଦମୀ କାମ କରେଗା ତ ପାଞ୍ଚ ଆଦମୀ ରୋଟି ଖିଲାଏଗା। ବାରମ୍ବାର କହିଲି, ସେ କହିଲେ ନା, ତୁମକୁ ଛଡ଼ା ହେବନି। ମୁଁ ବି ଗୋପାଳ ବିଷୟରେ କିଛି ଜାଣିନଥିଲି। ଆଉ ଜାତିରେ ଗୋପାଳ ପିଲା, ଆମେ ବିଗ୍ରହ ସେବା କରନ୍ତିନି ବୋଲି ଘରେ କହିଲେ। ଗାଁକୁ ଆସିଲା ପର୍ଯ୍ୟନ୍ତ ମୁଁ ସେବା ବି କରୁନଥିଲି। ତାପରେ ସେଇଠୁ ଗାଙ୍ଗପୁର ମାଷ୍ଟରମାନେ ସବୁ ମିଳିକିରି କହିଲେ ନାଇଁ, ଆମେ ଓଡ଼ିଶାକୁ ନେଇଯିବା ଗୋପାଳକୁ। ସେମାନେ ଲଢ଼ିକିରି, ତ୍ରିପାଠୀକି ଲଢ଼ିକିରି, ମନ୍ତ୍ରୀ ଥିଲେ ଆମର ତ୍ରିପାଠୀ, ତାଙ୍କୁ ଲଢ଼ିକିରି ବର୍ତ୍ତମାନ ସେମାନେ ଓଡ଼ିଶା ଆଣି ଗାଙ୍ଗପୁର ଆଣିବେ ବୋଲି। ଗାଙ୍ଗପୁର ଯେତେବେଳେ ଆଣିବେ, ତାପରେ ମୁଁ କହିଲି ଆମ ଗାଁକୁ ଟିକେ ଦର୍ଶନ କରେଇକିରି ବର୍ତ୍ତମାନ ଗାଙ୍ଗପୁର ନେଇଯିବା ପ୍ରଭୁ। ତାପରେ କେମିତି ଆସିବୁ, ଫୋର୍ସ ପୋଲିସ ଆମକୁ ଟିକେ ଛାଡ଼ି ଆସିଥିଲେ। ଗାଁକୁ ଗଲି, ଚଢ଼ିଆପଲ୍ଲୀ ଗାଁକୁ ଗଲି। ତାପରେ ମୋତେ କଲେକ୍ଟର ଅର୍ଡ଼ର ଦେଇଥିଲେ, ଏ ପିଲା, ଏ ପ୍ରଭୁ ଯେଉଁଠି କହିବେ ତୁମେ ସେଇଠୁ ବାହୁଡ଼ି ଆସିବ। ଏଠୁ ଆମ ଘରକୁ ଆସିଲେ, ଆମର ତ ରୁଟି ଫୁଟି ନାହିଁ। ତାପରେ ଯାହା ଅନ୍ନ ଡାଲମା ଖାଇକିରି ସେମାନେ ଏଇଠୁ ଗଲେ ହେରି। ସେଠୁ ଆମ ବାପା, ବଡ଼ ବାପା ହେରିଆ ପାଞ୍ଚ ଭାଇ ତ, ସେମାନେ କହିଲେ ନା, ଗୋପାଳ ଆସିଛନ୍ତି, ଆମ ଘରେ ଏକା ଆମେ ରଖୁ ଆମ ଆଗ ଦ୍ୱାରେ। ଘରେ ଗୋପାଳ ଥିଲେ। ତାପରେ ଗାଁ ଲୋକ ଜବରଦସ୍ତି କରିକିରି ଗୋଟେ କୋଠ ଘରକୁ ଆଣିଲେ। କୋଠ ଘରେ ଏଠୁ ଆମର ଏଠିକାର ପୋଲିସ ଆଉ ଫୋର୍ସ ସବୁ ଆସିକିରି ଘେରାଉ କଲେ। ସେ ପେପର ଯେଉଁ ଆଣା ହେଇଥିଲା ସେମାନେ ପଢ଼ିଲେ। ତାପରେ ମାସନ୍ତ ଦିନ ଛୋଟ ଛୋଟ ପେଡ଼ା ଭଳିଆ ନଡ଼ୁ ଆସିଲେ। ତାପରେ ଏଠିକାର ଯେଉଁ ମାନେ ବ୍ରାହ୍ମଣମାନେ, କର୍ମକାଣ୍ଡ ବ୍ରାହ୍ମଣମାନେ ଆସିଲେ, କହିଲେ ହଉ, ଠାକୁରଙ୍କ ଫୁଲରୁ ଫୁଲ ସବୁ କାଢ଼ିଦେଲେ, ଆଉ କାଲି ସଂକ୍ରାନ୍ତି କ'ଣ ଆସିବା ଦେଖିବା। ଚାବି ଲକ୍ କରିକି ଚାବି ପକେଇକିରି ବର୍ତ୍ତମାନ ସେମାନେ ପଳେଇଲେ। ପଳେଇଲେ, ତାଙ୍କ ପାଖରେ ବର୍ତ୍ତମାନ ଏତିକି ଟିକେ ବିଗ୍ରହ କ'ଣ ଅଛି। ତାପରେ ଚାବି ପଡ଼ିଛି, ମୁଁ ଘରେ ଆଖା ଅଛି, ଲୋକ ହୁ ହୁ ହେଉଛନ୍ତି। ଫୋର୍ସ ପୋଲିସ 10ଟା 11ଟା ଆସି ଆସିଲେ, ଚାବି ଖୋଲିଲେ, ପଣ୍ଡିତମାନେ ଦେଖିଲେ ଏ ହେଉଛନ୍ତି ରାଧାରାଣୀ। ଏଠୁ ରାଧାରାଣୀ ତାଙ୍କ ତଳକୁ ଅଛନ୍ତି। ମୁଁ ଲୋକ ତ ପ୍ରଚୁର ଲୋକ ହେଇଛନ୍ତି ଗାଁରେ। ତାପରେ ମୁଁ ଲୁଚିକି ରହି ଆମ ଘରେ କବାଟ ପକେଇକିରି ଲୁଚିକିରି ମୁଁ ରୁହେ। ସେ ପିଲାଟା କେମିତି ଦେଖିବେ ବୋଲି କୁହନ୍ତି ତ ମୁଁ ଲୁଚି। ମୁଁ ରାତି 8 9ଟାରେ ଆସିଲି। ଆସିଲେ ଆସିକି ପଇସା ଗୋଟେ ଜାଗାରେ ଗଦା ହେଇଛି, ନଡ଼ିଆ ଫାଳ ଗଦା ହେଇଛି। ଆଉ ଏଟା ଦେଖିକିରି ମୋ ମଥା ଖରାପ ହେଲା। ଏସବୁ କ'ଣ ଲୋକ କହିବେ, ଏସବୁ ଆଇଛି ଗୋପାଳ ଆସି ଏ ନଡ଼ିଆ ଖିଆ ମହାପ୍ରଭୁ ଆଉ ଏ ପଇସା ପିଆରରେ ଆଣିଛନ୍ତି। ଆଉ ସେଠି ଡୋନେସନ୍ ହେଇଥିଲା ଗୋପାଳଙ୍କର 3 ଦିନରେ 7,70,000 ଟଙ୍କା। କିନ୍ତୁ କଲେକ୍ଟର ନେତେ ନିଜେ ଧରେଇ ଦେଇଛନ୍ତି, କିନ୍ତୁ ସେ ପଇସାକୁ ଆଣିଲି, ଗୋଟେ ଟଙ୍କା ବି ଆଣିଲି।
ଆମ ସେଠ ଯେଉଁ ଦେଇଥିଲା ଯାହା, ସେଇ ପଇସା ଧରି ଆସିଛି। ଆଉ ସେଠ ଯାହା ଦେଇଥିଲା ସେଇଠି ବି ସବୁ ଦେଇଦେଇଛି। ଖାଲି ମୁଁ 5000 ଟଙ୍କା ଧରି ଗାଁକୁ ଆସିଥିଲି। ବୋଲେ ଯଦି ପ୍ରକୃତରେ ଗୋପାଳ ହେଇଛି, ଯେଉଁଠି ହେଲେ ସେଇଠି ମନ୍ଦିର ହେବ। ଯଦି ଗୋପାଳ ନାହିଁ ଏ ମନ୍ଦିର ହେବନି। ଆଉ ମୁଁ ଯଦି ପଇସା ଦେଇ ଧରିକି ଯିବି, ଏଠୁ ଲୋକମାନେ ବିଜନେସ୍ କରିକିରି ଗୋଟେ ଓଡ଼ିଆ ପିଲାମାନେ ଧନ୍ଦା ଚଲାଉଛନ୍ତି। ଆଉ ସେଠି ଯେଉଁ ଗୋପାଳଙ୍କର ପଇସା ବର୍ତ୍ତମାନ ଏବେ ନାରାୟଣ ମନ୍ଦିର ହେଇଛି, ଆଉ ମୁକ୍ତିଧାମ ହେଇଛି। ମୁକ୍ତିଧାମ ଲୋକମାନେ ଯେଉଁ କାଠପତ୍ର ସବୁ ମାନେ କିଣିକିରି କରୁଥିଲେ, ସେଇଠି ଫ୍ରିରେ କରାହେଇଛି, ଗୋପାଳ ନାଁ ଲେଖା ହେଇଛି। ଆଉ ଗୁଜୁରାଟରେ କିଛି ଆଣିନି।
ଗୁଜୁରାଟରେ।
ସେଇଠୁ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ଗାଁରୁ ଲଡ଼ୁ ଆସୁଥାଏ ସେଠିକି ହେଲେ ଗୁରୁବାର ଗୁରୁବାର ଆମେ ବି ଚେକ୍ କରୁଛୁ ନିଜେ। ତାପରେ ଏଠି ଗାଁକୁ ଆସିଲା ପରେ ସେ ବି ଲଡ଼ୁ ଆସିଲା। ମୋର ବିଶ୍ୱାସ ନଥିଲା, ହେଲେ ମୁଁ ବି ଅବିଶ୍ୱାସ କରିଛି, ମୁଁ ଗୋଟେ ଘାତକ, ଭଗବାନଙ୍କୁ ମୁଁ ବି ପରୀକ୍ଷା କରିଛି, ଚେକ୍ କରିଛି ମୁଁ ବି। ଭଗବାନ ସତରେ ଯଦି ଭଗବାନ, ଆଜି ରୁମ୍ ସବୁ ଖାଲି କର। ଆମେ 10 ଜଣ ପିଲା ଥିଲୁ ଯେ ରୁମ୍ରେ, ରୁମ୍ ଖାଲି କରିଦେଲୁ, ବାହାରେ ରହିକି କୀର୍ତ୍ତନ କଲୁ। ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ବସିଲୁ। 6ଟାରେ ସେଇଠୁ ବ୍ରାହ୍ମଣଙ୍କୁ ଡାକିକିରି ଖୋଲ, ଆଜି ଆମର ଦରବାର ଖୋଲ ବୋଲି କହିଲୁ। ଆମେ ଯେଉଁ 10 ଜଣ 20 ଜଣ ରୁମ୍ରେ ରହୁଥିଲୁ। ତାପରେ ସେମାନେ ଯେତେବେଳେ ସେ ବ୍ରାହ୍ମଣ ଆସି ଖୋଲିଲା, 3ଟା ଲଡ଼ୁ ଥିଲା। ତାପରେ ସେ ଲଡ଼ୁ ସମସ୍ତଙ୍କୁ ବାଣ୍ଟିକିରି ଦିଆହେଲା। ତାପରେ ସେଦିନଠୁ ମୋର ଭଗବାନ ପ୍ରତି ବିଶ୍ୱାସ ହେଲା। ଆଉ ମୁଁ ଏ ଭକ୍ତି ନାଇନିକି ଆୟା ମୁଁ ଜାଣିନି, କିନ୍ତୁ ଗୌର ଦର୍ଶନ କରି ଯାଇଥିଲି। ଆମ ମାମୁଁ ପୁଅ ଥିଲେ ଭୁବନେଶ୍ୱର ମନ୍ଦିରକୁ, କୀର୍ତ୍ତନ ଚାଲିଥିଲା। ସେ କୀର୍ତ୍ତନରେ ମୁଁ ନାଚିଥିଲି। ଏ ନାଚିକିରି ମୋର ଏ ଗୋଡ଼ ବି ଖଣ୍ଡିଆ ହେଇଯାଇଥିଲା, ପୁରା ରକ୍ତ ସାରା ହେଇଯାଇଥିଲା। ତାପରେ ସଲ ସଲ ମୋତେ ଲାଗିଲା, ଭାଇ ଚାଲ ପଳେଇବା, ରକ୍ତ ସାରା ଚାରିଆଡ଼େ ହେଇଗଲାଣି, ଆଉ ବର୍ତ୍ତମାନ ସାଧୁମାନେ ଦେଖିଲେ ଆମକୁ ମାରି ପକେଇବେ। ତାପରେ ମୁଁ ତଳକୁ ପଳେଇଲି। ମହାରାଜ ବସିଛନ୍ତି, ଗୌରଗୋବିନ୍ଦ ମହାରାଜ ବସିଥିଲେ ତଳେ। ତଳେ ଯେତେବେଳେ ଗୌରଗୋବିନ୍ଦ ମହାରାଜ ବସିଥିଲେ, କହିଲେ ଏ ପିଲା ଏଇଟା। ମୁଁ ଗଲି। ଯେତେବେଳେ ଗଲି, କହିଲେ କେଉଁଠୁ ଆସିଛୁ? କହିଲେ ମହାରାଜ ଗଞ୍ଜାମରୁ ଆସିଛି। ଗଞ୍ଜାମରୁ ଆସିଛୁ ବାବା। ମୋର ଭୟ ହେଲା। ମୁଁ କହିଲି ଜାଣିନଥିଲି ନା, ଛୋଟ ହେଇଥିଲି। କହିଲି କାଳେ ବଳି ପକେଇ ଦେବେ କି ମୋତେ ମହାରାଜ। ଏ ବି ମୋର ବିଚାରଧାରା ହେଲା।
ମାଳା ପକେଇଲେଣି, ବଳି ପକେଇଲେ।
ଆଉ ଭଗବାନଙ୍କର ଇଚ୍ଛା। ଆଉ ଯିବ ଭାବିଲି ହେଲେ ଯେତେ ଯିବ ଆସି ତ ଯିବ, ବର୍ତ୍ତମାନ ଭଗବାନଙ୍କର ଇଚ୍ଛା। ହଉ ମହାରାଜ ବଳି, ମହାରାଜ ମୋତେ ମାଳା ଦେଲେ। ଏଠୁ ସାଙ୍ଗେ ସାଙ୍ଗେ ପ୍ରଣାମ କରିକିରି ଆମେ ତର ତର ହେଇକିରି ପଳେଇଲି। ସେ ମାଳା ଆଣିକିରି ମୁଁ ବହୁତ ଦିନ ରଖିଲି। ହେଲି ସାଧୁ କର ମାଳା ବର୍ଷ ବର୍ଷ ଧରି ମୁଁ ରଖିକିରି ସେଇ ମାଳା ଧରିକିରି ବର୍ତ୍ତମାନ ଗୁଜୁରାଟ ଯାଇଥିଲି। ଖାଲି ଜଗନ୍ନାଥ ଫଟୋ ଗୋଟେ, ଆଉ ଅଖାଦ୍ୟ ଖାଉନଥାଏ। ଏଠୁ ଗୋପାଳ ଆସିଲେ, ଗାଁରେ ବି ମନ୍ଦିର ହେଲା, ମନ୍ଦିର ଗୋପାଳ ବସିଲେ। ତାପରେ ମହାପ୍ରଭୁ ଆସିଲେ, ତାପରେ ସୀମାଞ୍ଚଳରୁ ପଣ୍ଡାମାନେ ଆସିଲେ। ତାପରେ କିଛି ସେଠି ବିଘ୍ନ ହେଲା। ବିଘ୍ନ ହେଲା ପରେ ବର୍ତ୍ତମାନ ଗୋପାଳ ଆସିକିରି ଏଠି ଗୋଟେ ବଡ଼ ଆମ୍ବ ଗଛ ଥିଲା, ଏଇଠି ଥିଲେ। ଗୋପାଳ କହିଲେ ଯେ ଗାଁ ଲୋକକୁ ଆଉ ମୋ ପାଇଁ କିଛି ବ୍ୟବସ୍ଥା କର, ଆଉ ସୂର୍ଯ୍ୟଙ୍କର ତାପ ପଡ଼ୁନି, ମଇଁଷି ଗୁହାଳ ଥିଲା ତ ଏଇଠି, ଆଉ ସେ ମଇଁଷିଟାକୁ ହଟେଇ ଦିଅ, ବର୍ତ୍ତମାନ ମୁଁ ଆରାମସେ ନୀଳା କରିବି, ମୁଁ ଏଠି ନୀଳା କରିପାରୁନି। ସେଠୁ କହିଲେ ନ ଯେତେ ଛୋଟ ଛୋଟ କୁନି ପିଲାଟି, ତାଠୁ ଆହୁରି ଛୋଟ ପିଲା। ତାହେଲେ ଧ୍ରୁବ ମହାପ୍ରଭୁ ନ ଖାଇକିରି ଦର୍ଶନ କରିବେ ବୋଲି ବର୍ତ୍ତମାନ ରହିଲେ। ରାତି ସାରା ମାନେ 10ଟାରୁ ଆସିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ବସିଛନ୍ତି। ମୁଁ ବର୍ତ୍ତମାନ ଯାଇଛି ଏଠି ବାଡ଼କୁ, ମାନେ ଫସଲ ବାଡ଼ି କରିବାକୁ ଆସିଲେ। ଏଠୁ ମହାରାଜ ଖେଚୁଡ଼ି ଖାଇଲେ। ଖେଚୁଡ଼ି ଖାଇ ଦର୍ଶନ କରିକିରି ଏଠୁ ଭକ୍ତମାନେ ଧୀରେ ଧୀରେ ଆସିଲେ। ତାପରେ ଗୁରୁ ମହାରାଜ ବର୍ତ୍ତମାନ ଆସିଲେ।
ଦେଇକିରି ସେଇଠୁ ହଳଧର ମହାରାଜ ଆସିକିରି ଗୋପାଳକୁ ଆଜି ମୋତେ ଏଇ ଚକ୍ଷୁ ଦେଇଛନ୍ତି। ମୋର ଏଇ ଚକ୍ଷୁ ହେଉଛି ପାପ ଚକ୍ଷୁ, କିନ୍ତୁ ଗୋପାଳକୁ ଆସିଲା, ଗୋପାଳ ଆସିଲା, ମୁଁ ଗୋପାଳର ସେବା ପୂଜା କିଛି ଜାଣିନି। ଆଜି ହଳଧର ମହାରାଜ, ଆଜି ମହାରାଜମାନଙ୍କର କୃପାରୁ ତାଙ୍କର ନିର୍ଦ୍ଦେଶରେ ସେବା କରୁଛି। ତାପରେ ଏଠି ଯେମିତି ଆସିଲେ 7 ଦିନ ହେଇଛି, ପାଲ ତଳେ ଠାକୁର ଥିଲେ, ଏଠି କିଛି ନାହିଁ। ଏଠୁ ବୁଲୁଛୁ, ବର୍ଷା ଯେ ବର୍ଷା। ଗୋପାଳ କହିଲେ ମୁଁ ଗୁଜୁରାଟ ଯିବି ହେରି, ନାଇଁ ତ ସୁର ତା ସୀମାଞ୍ଚଳ ଯିବି ହେରି, ନହେଲେ ଯେଉଁଠି 6ଟା ଆମ୍ବ ଗଛ ଅଛି ସେଠିକି ଯିବି। ଏଠି 6ଟା ଆମ୍ବ ଗଛ ଥିଲା, ଗୋଟେ ପ୍ରାପ୍ତି ହେଇଗଲେଣି। ଏଇଠି 6ଟା ଆମ୍ବ ଗଛ ଯେଉଁଠି ଥିବ ସେଇଠି ଯାଇ ମୋତେ ଦେଖିବ। ଏଠୁ ଆମେ ଆସିଲୁ ଖୋଜି ଖୋଜି, ବର୍ଷା ହେଉଛି, ଛତା ଧରିକି ସବୁ ଗାଁ ସାରା ରାତି ସାରା କୀର୍ତ୍ତନ କରାହେଲା। ସେଠି ଲକ୍ କରାହେଲା ଚାବି। ବର୍ତ୍ତମାନ ଦେଖିବା ଗୋପାଳ କେମିତି କହିଛି ପଳେଇବ ବୋଲି, ଆମେ ଗୋପାଳକୁ ଛାଡ଼ିବାନି, ଏଠି ଏକା ରଖିବା ଗାଁ ଭିତରେ। ଲକ୍ ହେଇଛି। 4ଟାରେ ମଙ୍ଗଳ ଆରତୀ ହେଉଥିଲା, ସେଦିନ 6ଟାରେ ମଙ୍ଗଳ ଆରତୀ ହେଲା। ମନ୍ଦିର ଖୋଲା ଆସିକି ସିଂହାସନ ଖାଲି। ତାପରେ ଖୋଜି ଖୋଜି ଆସିକି ଦେଖିଲୁ, ବାପା ବଡ଼ ବାପା ଗାଁ ସାରା ଲୋକ ଦେଖିଲୁ, ଗୋପାଳ ନାହିଁ। ସେଇଠୁ ଗୋଟେ ବୁଢ଼ୀ ମାଟେ ଚାଲିପାରୁନି, ଆଖିରେ ନେଞ୍ଜରା। କହିଲେ ବାପା କାହିଁ କାନ୍ଦୁଛୁ? ମୁଁ କହିଲି ମା ମୋ ଗୋପାଳ କୁଆଡ଼େ ପଳେଇଲା, ଆଉ ଏଠି କହିଥିଲେ ଆସିବେ ବୋଲି, କୁଆଡ଼େ ଗଲେ ହେରି? ନା ଚାଲ ଚାଲ, ସେଠି ତ ଗୋପାଳ ଅଛି। ସେ ଗୋପାଳ ଅଛି। ତାପରେ ବଡ଼ ବିଶାଳ ସାପ ଗୋଟେ ଢାଙ୍କୁଣୀ ଦେଇକିରି ଅଛି, ଗୋପାଳ ମାଟିରେ ବସିଛନ୍ତି। ତାପରେ ହେ ଗୋପାଳ କହିକିରି ମୁଁ ପଡ଼ିଯାଇଛି, ସେନ୍ସ ପଳେଇଛି। ଆଉ ଗୋଟେ ସାପ ବର୍ତ୍ତମାନ ମୋ ଦେହରେ ସଲୁଛି, ଉପରେ ଅଛି ବୋଲି ମୋତେ ମାରିଦେବ କି? ମାନେ ଯେତେବେଳେ ମୁଁ ଆଉ କିଛି ଜାଣୁନି, ଆମ ବାପା ବଡ଼ ବାପା ହେରିକା ଦେଖିକି ଗୋପାଳ ଆସିଲା, ଆମ ପିଲା ମରିଗଲା, ଆଉ ସାପ ମାରିଦେବ। ତାପରେ କିଛି ସମୟ ପରେ ମୋତେ ଗୋଟେ କୁନି ଝିଅଟା ଆସି ପାଣି ଦେଇଛି, ମୁଁ ଚେତା ପାଇଛି। ସେମାନେ ବି ମୂର୍ଚ୍ଛା ହେଇଯାଇଥିଲେ, ତାଙ୍କୁ ପାଣି ଦେଲି। ତାପରେ ଧୀରେ ଧୀରେ ଚାଲିଛି। ତାପରେ ଟେଣ୍ଟ ଥିଲେ, ମନ୍ଦିର ଭକ୍ତମାନେ ପୁରା ସବୁ ଭକ୍ତମାନେ ଆସିଥିଲେ। 8ଟା ଗାଡ଼ି, 9ଟା ବସ୍ ଆସିଥିଲା ସେଦିନ। ଗୋପାଳ ଯେଉଁଦିନ ଆସିଲା ଭକ୍ତମାନେ ଆସିଲେ, ଏଠି ଖେଚୁଡ଼ି ବନେଇଲେ ସେଦିନ। ଖେଚୁଡ଼ି ଆଜି ସୁଦ୍ଧା ମନେ ପକାଉଛନ୍ତି ଭକ୍ତମାନେ। ତାପରେ ଆମର ସେ ପ୍ରଭୁ ବର୍ତ୍ତମାନ ଗୃହସ୍ଥ ହେଇଗଲେ। ସେ କହିଲେ ମାଟିରେ ଗୋପାଳ ବସି ତା ସିଂହାସନ ଛାଡ଼ିକିରି ସକାଳୁ ପାଇଲା ଆସି ତାର ସବୁ ସାମାନ ଯେତେ ଏଠିକି ଆଣିବ ଆମେ ଜାଣିବା ଗୋପାଳ। ରାତି ପାଇଲା ଆସି ଗାଁ ଲୋକ ଜବର ଗାଡ଼ି କରିକିରି ବର୍ତ୍ତମାନ ସବୁ ସାମାନ ଗୋପାଳ ଆଣିଲେ। ତାପରେ ପାଲ ତଳେ ରହିଲେ। ଏ ଘରଟା ହେବ ଢେଙ୍କାନାଳର ଯେଉଁ ପ୍ରମୋଦ ପଟ୍ଟନାୟକ ସ୍ୱପ୍ନ ହେଲା, ସିଏ ଆସିକିରି ଏଇ ବିଲ୍ଡିଂଟା କଲେ। ତାପରେ ବିଲ୍ଡିଂ ତିଆରି ହେବାକୁ ଯାଉଛି, 10 ଦିନ ହେଇଛି ତିଆରି ହେବାକୁ। ଗଜପତି ମହାରାଜକୁ ସ୍ୱପ୍ନ ହେଲା, ମୁଁ 3 ବର୍ଷ ହେଲା ଆସିଲିଣି, ତୁ ମୋତେ ଦର୍ଶନ କରି ଯାଉନୁ। କହିଲା ଗୁରୁ ଗଜପତି ମହାରାଜ ରାଜଗୁରୁ, ବଡ଼ ପଣ୍ଡା, ପତି ମହାପାତ୍ର, ଭିତ୍ରୀ ମହାପାତ୍ର ଆଉ ମହାସେବକ ଏସବୁ ଆସିଲେ। ଆସିକିରି କେତେ ସେ ଆରତି ଚାଲିଛି, ଆମେ ଚିହ୍ନିନୁ। ଧ୍ରୁବ ମହାରାଜ କହୁଥିଲେ, କହିଲେ ଆରେ ଭକ୍ତମାନେ ଆସିଛନ୍ତି, ପଣ୍ଡାମାନେ ଆସିଛନ୍ତି, ତମେ କିଛି ଆରତି କରୁଛ, ତାଙ୍କର ସେବା କରୁନ କିଛି? ସାଙ୍ଗେ ସାଙ୍ଗେ ଗୋଡ଼ ଧୋଇଲୁ, ପାଣି ଦେଲୁ। ପ୍ରସାଦ ପାଇବେ କ'ଣ, ପଣ୍ଡାମାନେ ତ ବାହାରେ ଖାଇବେନି। ସେଠୁ କହିଲେ ନାଇଁ, ଆମେ ଗୋପାଳ ପ୍ରସାଦ ପାଉ। ସେଠୁ ତା ପରଦିନ ରାଜଗୁରୁ କହିଲେ ତୁମେ ଆଜ୍ଞା ଫୁଲମାଳ ଧରି ଆଉ ମଙ୍ଗଳ ଆରତି ପ୍ରସାଦ ଧରିକିରି ଦିନ 8ଟାରେ ଆସିବ। ସେଠୁ ଆମର ଅଛନ୍ତି ଆତ୍ମକାମ ପ୍ରଭୁ, ଧ୍ରୁବ ମହାରାଜ ପ୍ରଭୁ ତ ଏଠି ଥିଲେ, ଆତ୍ମକାମ ମନ୍ଦିର ଭକ୍ତମାନେ। ତାପରେ ସ୍ୱାମୀ ଶିବାନନ୍ଦ ଆଉ ଢେଙ୍କାନାଳ ସେ ଭକ୍ତମାନେ କହିଲେ ଆପଣ ଥିଲେ ଆମେ ରାଜନଗରକୁ ରାଜାଙ୍କୁ ଦର୍ଶନ କରିବାକୁ ଯିବୁ। ସେ ଆମେ ଦିନ 8ଟା ଯିବା କଥା, ଆମକୁ ରାତି 8ଟା ହେଲାଣି, କିନ୍ତୁ ରାଜା ସେମିତି ଅପେକ୍ଷାରେ ଥିଲେ। ତାପରେ ରାଜଗୁରୁ କହିଲେ ଆମେ ବୋଇଲେ ଦର୍ଶନ କରି ଆସୁ। ନା ନା ନା, ରାଜା କାହାର ଅପେକ୍ଷା ନଥିଲି ନାହାନ୍ତି, ଆଉ ବର୍ତ୍ତମାନ ତୁମ ଅପେକ୍ଷାରେ ଅଛନ୍ତି, ଚାଲନ୍ତୁ ଆଗ। ସେଠୁ ଭେଟି କନ୍ଦେ କିଏ ଫୁଲ ମାନେ ଫୁଲ ମାଳ ଝୁଡ଼ିଟେ ଆଉ ଫଳ କିଏ ବାସନ ଏମିତି ଯିଏ ଯିଏ ଯାଇଥିଲେ ସବୁ ନେଇଗଲେ। ସେଠୁ ଆମେ ପାଚୁଡ଼ି ନେଲେ, ନେଇକରି ସିଂହାସନ ପାଖରେ ବସେଇଲେ। ସେଠୁ ମହାରାଜା ଆସିଲେ, ଫୁଲ ତୁଳସୀ ଦେଲି। ମହାରାଜ ଗୋପାଳ କଥା ପୁରା କହିଲେ। ତାଙ୍କର ମାମୁଁ ପୁଅ ଭାଇ ଜଣେ ଆସିଥିଲେ ବିଦେଶରୁ, ତାଙ୍କୁ ଗୋପାଳ କଥା ମୁଁ ଯେମିତି କହିଲି ସବୁ ବର୍ତ୍ତମାନ ଏଇ ଜାଗାରେ ମହାରାଜ ନେଇଛନ୍ତି ବୃନ୍ଦାବନ ବିହାର ବୋଲି ଗଜପତି ମହାରାଜ। ତାପରେ ରାଜା ଆସିଲେ, ପ୍ରତିଷ୍ଠା ହେଲା, ଗୁରୁ ମହାରାଜ ଆସିଲେ, ଭକ୍ତମାନେ ଆସିଲେ। ଭୁବନେଶ୍ୱର ଭକ୍ତମାନେ ବହୁତ ସହଯୋଗ କରିକିରି ସେବା କରିଛନ୍ତି ଆଉ ବହୁତ ଭକ୍ତ ଆସିଲେ। ତାପରେ ମନ୍ଦିର ପ୍ରତିଷ୍ଠା ହେଲା, ତାପରେ ସେବା ଏମିତି ଚାଲି ରହିଛି। ଆଉ ସୀମାଞ୍ଚଳର ପଣ୍ଡାମାନେ ଯେଉଁ ଆସିଲେ, ଆମ ଘର ଠିକି ଆସିଥିଲେ। ଲଡୁ କୁଆଡ଼େ ଯାଉଛି କହିଲା ଗୁରୁ ସୀମାଞ୍ଚଳ ନୃସିଂହନାଥ କହିଲେ ଚଢ଼ିଆପଲ୍ଲୀ ବୋଲି, ଚଢ଼ିଆପଲ୍ଲୀ ଅମୁକ ଜାଗା, ଅମୁକ ଜାଗାରେ ମୋର ତିନିଟା ପ୍ରସାଦ ଯାଉଛି, ସେଇଠିକି ଆପଣ ବ୍ୟସ୍ତ ହେନି। ପଣ୍ଡାମାନେ ଆସିଲେ, ଆମ ଘରଠି ଦେଖିଲେ। ଆଉ ଲଡ଼ୁ ବି ଲୋକମାନେ ବିଶ୍ୱାସ କରୁନାହାନ୍ତି ବୋଲି ବାହାର ଲୋକକୁ ଦିଆହେଉନି, ଭକ୍ତମାନଙ୍କୁ ଦିଆହେଉଛି।
ହରି ହରି ବୋଲ।
ସେଠୁ ଗୋପାଳ ଏଇଠି ଅଛନ୍ତି। ଆଉ ଆପଣମାନଙ୍କୁ କ'ଣ କହି, ଆପଣମାନଙ୍କ କୃପା ହେଲେ ଆମେ କିଛି ସେବା କରୁ।
ଜୟ ଗୋପାଳ। ସୁନ୍ଦର।